ରାୟଗଡ଼ା ଜିଲ୍ଲା କାମ୍ପମାଲିଗାଁ ଗ୍ରାମରେ ଆଜି ଭାରତୀୟ ମଜଦୁର ସଂଘ ପକ୍ଷରୁ ଅସହାୟ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। କରୋନା କଟକଣା ଯୋଗୁଁ ନିହାତି ଗରିବ ପରିବାର, ରାସ୍ତା କଡ଼ର ମାନସିକ ରୋଗୀଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ସାମଗ୍ରୀ ଏବଂ ମାସ୍କ ବଣ୍ଟନ କରାଯାଇଥିଲା। ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଜଗେଶ୍ୱର ଦାସ ଏବଂ କାମ୍ପମାଲିଗାଁ ଗ୍ରାମର ସମାଜସେବୀ ସେଟ୍ଟି ଗାଙ୍ଗାରାଜୁ ନାଇଡୁଙ୍କ ନେତୃତ୍ୱରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନିବା ଏବଂ କରୋନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ଏଥିରେ କାମ୍ପମାଲିଗାଁ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ନୂତନ ଓଡ଼ିଶା ନ୍ୟୁଜ୍ର କଲନରା ବ୍ଲକ ପ୍ରତିନିଧି ବି ସନ୍ତୋଷ ପଟ୍ଟନାୟକ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ରାୟଗଡ଼ା ବ୍ଲକ ସମ୍ପାଦକ ପ୍ରଭାକର ରତ୍ନାଲୁ ଓ ଉପସଭାପତି ମୋହନ ରାव ମାଝୀ ପ୍ରମୁଖ ପରିଚାଳନା କରିଥିଲେ। Bureau report, News 2 Odia.